ଇଏ କ'ଣ ହେଇଛି ଏମିତି ଗଦା ହେଇଛି ବାହାରେ?
ସବୁ ଫିଙ୍ଗି ଫୋପାଡ଼ି ଦେଇଛନ୍ତି।
ଫିଙ୍ଗି ଫୋପାଡ଼ି ଦେଇଛନ୍ତି? କିଏ ସେ?
କ'ଣ କହିବି ଆଉ, ମନ ଭାରି ଦୁଃଖ ଦେଖିଲା ବେଳକୁ ଏମିତି ଅବସ୍ଥା ସବୁ।
ଏ କିଏ ପକେଇଲା ଆକୁ?
ଦେଖୁଛୁ, ଆଉ କ'ଣ କହିବି?
କହୁନୁ।
ଯୋଉ ଅବସ୍ଥା, କ'ଣ କହିବି ଆଉ, ମୁଁ କିଛି କହିପାରୁନି।
ତ ହେ କେ ଜୟ ଜଗନ୍ନାଥ, welcome to Rajkumar blog. Guys, ଆପଣଙ୍କୁ ଏବେ ଖାଲି ଖାଲି ଦେଖାଯାଉଥିବ, କାହିଁକିନା ମୋ ସ୍କୁଟି ନାହିଁ। ସ୍କୁଟି କାଲି ଯାଇଛି କୁଆଡ଼େ ନା ସୋରୁମ୍। ତ ଦୀର୍ଘ ଏତେ ମାନେ ଏତେ ଦିନ ଟ୍ରାଭେଲ୍ ପରେ ଫାଇନାଲି ଆଜି ଆପଣ ଫ୍ୟାମିଲି ବ୍ଲଗ୍ ଦେଖିବାକୁ ମିଳିବ ଆପଣଙ୍କୁ। ତ ଯେହେତୁ ଆଜି ଗୋଟେ ବହୁତ ବଡ଼ ଦିନ, 8 ବର୍ଷ, 5 ବର୍ଷ, 9 ବର୍ଷ, କାହାର କେତେ ବର୍ଷ ପରେ ଆଜି ବ୍ରତ ପଡ଼ୁଛି। ମୋତେ ଲାଗୁଛି ମୁଁ ଏ ବାଁପଟ ହାତରେ ଗୋଟେ ବ୍ରତ ପିନ୍ଧିଦେବି। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଭୟଙ୍କର ପାଗ ଦେଇଛି, ଇଭେନ୍ 4ଟା ବେଳେ ବର୍ଷା ହେଉଛି, ସକାଳେ ଯେଉଁ ରେଟ୍ରେ ଖରା ହେଉଛି ଭାଇ, ପୁରା ଭୟଙ୍କର। ସ୍କୁଟି କାଲି ଯାଇଛି ଭାରି। ସ୍କୁଟିରୁ କ'ଣ ପାଣି ବାହାରୁଛି ନା କ'ଣ କେଜାଣି ଏଠି ବାହାରୁଛି, ମୁଁ ବି ଜାଣିପାରୁନି। ସାଇକେଲ ଆଉ ମୋ ବୁଲେଟ୍ ଟାୟାର, ବୁଲେଟ୍ ନାହିଁ କିନ୍ତୁ ଟାୟାର ଗୁରା ଥୁଆ ହେଇଛି ଏଠି। କାଲି ସକାଳୁ ଖୋଳାଖୋଳି ହେଇଥିଲା, ଟାଙ୍କି ସଫା ହେଉଥିଲା, ତାକୁ କ'ଣ ଏଇଠି ପକେଇ ଦେଇଛନ୍ତି। ତା ସହ ଗାଡ଼ି ପୁରା କ୍ଲିନ୍। ସକାଳୁ ସକାଳୁ ମୋ ଟିମ୍ ଆସି ପହଞ୍ଚି ଯାଇଛନ୍ତି ଆଜି। ଆଜି ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଯାଇଥାନ୍ତୁ। ଗୋଟେ ଲୋକ ବହୁତ ଖରାପ ଅବସ୍ଥାରେ ଅଛି, ମେଡ଼ିକାଲରୁ ତାକୁ ବାହାର କରିଦେଇଛନ୍ତି। ସେ ବିଚାରା ପୋଲ ତଳେ ଆଶ୍ରୟ ନେଇଛି। ଏବେ ସେ ଟ୍ରିଟମେଣ୍ଟ ହେଉଛି ବୋଲି ଆମେ ଯାଇପାରୁନୁ। କିନ୍ତୁ ଆମର ଗୋଟେ ଫାଉଣ୍ଡେସନ୍ ଅଛି ଆଉ ଜଣ ଭାଇଙ୍କର, ସେ ଡାକିଥିଲେ। ତ ଆମେ ଯଦି ବି ଆଜି ପସିବୁଲ୍ ହେଲା ସେଠିକି ଯିବୁ। ଆପଣମାନେ ଟିକେ ଟିକେ ହେଲ୍ପ କରିବେ, ବିଚାରା ଭଲ ହେଇଯାଉ। ମାନେ ସେ ଷ୍ଟୋରି ଶୁଣିଲେ ଆପଣ କାନ୍ଦି ପକେଇବେ। ମୁଁ ଆଉ କିଛି କହୁନି, ବ୍ଲଗ୍ ଚାଲିଥାଉ। ଯଦି ସେ ହଠାତ୍ ଫୋନ୍ କରି ଡାକିଲେ, ଦେନ୍ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ମିଲ୍ ତୁମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଭାଇ, ଗୁଡ଼୍ ମର୍ଣ୍ଣିଂ। ଭଲ ଅଛ?
ବହୁତ ଭଲ।
ରଜ ଆଉଛି, ପୁଣି ଗାଁକୁ ଯାଇ ଖେଳ କରିବା ନା ନାଇଁ? ଏଁ, ତ ରାନ୍ଧି 10 ଥର ଫୋନ୍ କରିସାରିଲି। ଏଁ, ଯିବା ତ? ଲୋକି କୁଆଡ଼େ ହେଲା? ଏଇ ଶୁଣ ଲୋକି, ଶୁଣୁ I, ଏଟା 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 ତୋର ମୋର ଗୋଟେ ପର୍ସନାଲ୍ କଥା। ଶୁଣ ଶୁଣ ଲୋକି, ଶୁଣ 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 ଶୁଣୁ ଶୁଣୁ, ଏଡ଼ ନା ହେଲୁ। ପୋଡ଼ୁ ପୋଡ଼ୁ ତୋତେ ଖାଇବାକୁ ଦେଉଛି ନା ନାଇଁ? ଲୋକି, ପୋଡ଼ୁ ଖାଇବାକୁ ଦେଉଛି କି ନାଇଁ କହ ଆଗ। ଦେଉଛି କି ନାଇଁ? ଖାଇବାକୁ ଦେଉଛି କି ନାଇଁ କହ, କହ, ଖାଇବାକୁ ଦେଉଛି ନା ନାଇଁ? ଲୋକି, ଦଉନି ତ? ଦଉନି? ଯା ବୁଲିଆ, ଯା ବୁଲିଆ, ଯା ବୁଲିଆ।
ଗୋଡ଼ ଦେଖିଲ, ଗୋଟେ ପୁଣି କଣ ହେଇଛି ଦେଖ।
ଦେଇ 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 ଦେଇ।
ଗୋଡ଼।
ପଳେଇଲା ବା ଗାଲୁଆ ପଳେଇଲା। ଗୋଡ଼ କଥା ଯେମିତି କହିଲି ପଳେଇଲା। ଭାଇମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସୂର୍ଯ୍ୟ ଠିକ୍ ଠାକ୍ ଅଛି ତ? ତ ଆଜି ବ୍ରତ ତ ଆଜି ଭୟଙ୍କର ଭାବରେ ଖେଳ। କେତେ ବର୍ଷ ପରେ ପଡ଼ୁଛି?
ବାହାଘର 6 ବର୍ଷ ହେଇଗଲା, 6 ବର୍ଷ।
6 ବର୍ଷ ପରେ ଆଜି ଗୋଟେ ବ୍ରତ ପଡ଼ୁଛି।
ବାହାଘର କେତେ ବର୍ଷ ହେଲା ମୁଁ ପଚାରେ, ମୁଁ ଭୁଲି ଯାଉଛି।
ତୁ ଭୁଲି ଯାଇଛୁ ବାହାଘର କେତେ ବର୍ଷ ହେଲା? ହେ ପଡ଼ୁ ହସରେ। ଆଉ ଇଏ ପିକୁ ନାଇଁ, ତମର ବ୍ରତ କେତେବେଳେ ପଡ଼ିବ ଆଜି?
ମୋ ବ୍ରତ ଆଉ ହବନି, ଆଉ 5 ବର୍ଷ ଗଲେ।
ଆଉ 5 ବର୍ଷ ପରେ। ଏ ପୋଡ଼ିର ବା ଆଜି ବ୍ରତ ପଡ଼ିବ? ଆଁ, ପଡ଼ିବନି?
ତୁମେ କହୁଛ ମତେ ବ୍ରତ।
ପୋଡୁର ବାହାଘର ହବ।
ଶୁଣ, ମୁଁ ଟିକେ ଖାଲି ଫ୍ରେଶ୍ ହେଇକି ଆଉଛି, ସୋରୁମ୍ ଟିକେ ଯିବା। ଆଉ ଗୋଟେ କଥା, ମୁଁ ତ ବାହାରିକି ରେଡ଼ି ହେଇଗଲି, ଖାଲି ଜୁସ୍ଟା ଟିକେ ପିଇବି। ଆଉ ପ୍ରସାଦ ଆମ ସାଙ୍ଗରେ ଯିଏ ଯାଏ, ସେ ତାର ଜନ୍ମଦିନ ତ ତା ପାଇଁ ମୁଁ ଗୋଟେ ସାର୍ଟ ଆଣିଥିଲି, ଗୋଟେ ପ୍ୟାଣ୍ଟ ବି ଆଣିଥିଲି, ରଖିଛି, ତାକୁ ନେଇ ଦେବି। ଫାଇନାଲି ଆମେ ବାହାରି ଗଲୁ, କିନ୍ତୁ ଚାବି ଆଣିବାକୁ ଭୁଲି ଯାଇଛି। ଗାଡ଼ି ଦୁଇଟା ଏମିତି ସିଧା ସିଧା କରି ଏଠି ଲଗେଇଦିଅ, ତାଙ୍କ ଗାଡ଼ି ଫାଡ଼ି ଯଦି ଆସିବ ହଇରାଣ ହେବେ। ଜଗ ଶୁଣ, ତୋର ବ୍ରତ ଦରକାର ତ ଗୋଟେ ବ୍ରତ କ'ଣ? ତୋତେ 12 ବର୍ଷ ହେଲା, ବ୍ରତ ପିନ୍ଧିବୁନୁ?
ନା।
ଆଉ ତ ମୁଁ ଆସେ। ପୁଅ ପିଲା ପିନ୍ଧନ୍ତିନି? ପୁଅ ପିଲାଙ୍କ ପାଇଁ ପିନ୍ଧନ୍ତି। ଆଉ ତୋର ତ କେହି ନାହାନ୍ତି, ତୁ ହିଁ ପିନ୍ଧିଦେବୁ। ଆଚ୍ଛା, ଛାଡ଼ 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 ଛାଡ଼, ଚାବି ଦେ, ଚାବି ଦେ। ନେ, 50 ଟଙ୍କା କହିଥିଲି ଦେବି ବୋଲି, ନେ ଯା। ନା, 10 ଟଙ୍କାଟା ନେ, 50 ଟଙ୍କା ଯୋଗ୍ୟ ନୁହଁ ତ। ଆରେ ଗାଡ଼ି କାଲି କେତେ କଷ୍ଟ କରି ଧୋଇଥିଲି ମୁଁ ଏଇଠି।
ଏଇଠି?
ହଁ ବା, ଏଇଠି ଧୋଇଥିଲି କଷ୍ଟ କରି।
ମେଘ ହେଇଯାଇଛି ବା।
ମେଘ ମେଘ ନୁହଁ, ବର୍ଷା ହେଇଯାଇଛି।
ହଁ, ସେ ବର୍ଷା।
ଠିଆ କାହିଁ ହେଲୁ?
କଣ କହିଲ ବା?
50 ଟଙ୍କା ଦେଲ, 10 ଟଙ୍କା ଦେଲ, ସେ ସେଇଥିପାଇଁ ଠିଆ ହେଇଛି।
କ'ଣ ଆଇଲୁ ଆଇଲୁ, ପାଖକୁ ଆଇଲୁ, କ'ଣ କାହିଁ ଠିଆ ହେଲୁ?
ପଇସା ଦବ ବା।
ପଇସା?
କି ପଇସା? ମୁଁ ତ କହିନଥିଲି।
କହିଲ ବା ଏଇଠି।
କ'ଣ କହିଲି?
କଣ 50 ଟଙ୍କା କହିଲ ବା ତ କହିଲି 10 ଟଙ୍କା କଣ?
ହଁ, 10 ଟଙ୍କା କୁହା ହେଲା।
10 ଟଙ୍କା କହିଲି ନା 50 ଟଙ୍କା କେତେବେଳେ କହିଲି?
50 ଟଙ୍କା ଏଇଠି କହୁଥିଲା।
ଆବେ ସେଟା ଘଷିଦେଲି, ଗ୍ରୀନ୍ ଥିଲା, ଘଷିଦେଲି, କଲର୍ ଚେଞ୍ଜ ହେଇଗଲା। ହଁ ବା, ଯାଉନ୍ତୁ ଏ ମୋ ଗୋଡ଼।
ବଢିଆ ହେଇଛି।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆମର ଏବେ ଦିଲ୍ଲୀ ଯିବା ପ୍ରୋଗ୍ରାମ୍ ଅଛି। ତ ଏଇ ମାସ ଭିତରେ ଆମେ ଦିଲ୍ଲୀ ଯାଉଛୁ ଗାଇଜ୍, କେବଳ ଆପଣମାନଙ୍କ ପାଇଁ ଯାଉଛୁ। ଆପଣମାନଙ୍କୁ ଗୋଟେ ବେଷ୍ଟ କଣ୍ଟେଣ୍ଟ ଦେବୁ। ଆଉ ଦିଲ୍ଲୀରେ ଏତେ ଭୟଙ୍କର ଲୋକେସନ୍, ଓଡ଼ିଶାରେ ମେ ବି ଏମିତି ଲୋକେସନ୍ ନାହିଁ। ଗୋଟେ ଗୋଟେ ସୋସାଇଟି ହଣ୍ଟେଡ଼ ହେଇକି ପଡ଼ିଛି ଦିଲ୍ଲୀରେ, ମାନେ ସୋସାଇଟି ମାନେ ହଣ୍ଟେଡ଼ ହେଇକି ପଡ଼ିଛି only because of ghost, okay? ତ ଆମେ ସେ ଜାଗାକୁ ବି ଯିବୁ ଆପଣମାନଙ୍କ ପାଇଁ। ଏମିତି ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ। ତ ଏଇ ମାସରେ ଆମେ ଯଦି ଯିବୁ, 7-8 ଦିନ ପାଇଁ ଯାଉଛୁ।
ତ ସେଇ 7-8 ଦିନ ଭିତରେ ଆମ ସହିତ କ'ଣ ହେବ କ'ଣ ନାହିଁ, ଆପଣମାନେ ୱେଟ୍ କରିଥାନ୍ତୁ। କିନ୍ତୁ ଏଇ ସଣ୍ଡେ ଦିନ, ଏଇ ସାଟର୍ଡେ ଦିନ ଆମେ ଆଉ ଗୋଟେ ବି ଘୋଷ୍ଟ ଏପିସୋଡ଼ ସୁଟ୍ କରୁଛୁ। ତ ସେଇଟା ବି ଭୟଙ୍କର ହେବା ପାଇଁ ଯାଉଛି। ସମୁଦ୍ର ମଝି ମଝିଆ, ଭାବ କେଉଁ ଭଳିଆ ହେଇଥିବ, ଟାପୁରେ ହେବ। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆମେ ଫଟାଫଟ ଯିବା ଏବେ ଡାଇରେକ୍ଟ ସୋରୁମ୍। ତ ସୋରୁମ୍ରେ କାମ ସାରିବା, ତାପରେ ପ୍ରସାଦର ଜନ୍ମଦିନ, ତାକୁ ଟିକେ ହାପି ବାର୍ଥଡେ କହିବା, ତାପରେ ବୋଉକୁ ଟିକେ ଦେଖା କରିବା, ଦେନ୍ ଘରକୁ ଆସିବା। ସେ ଯେଉଁ 19 ନମ୍ବର ବସ୍ ଯାଉଛି, ସେଠି ଗୋଟେ ପିଲା ଦେଖ ଡୁମ ଟେକିକି ଅନେଇଛି, ଛୋଟ ଛୁଆଟା ନା ରେ। BMW ପସନ୍ଦ ଭାରି ତାର ଆଉ। ତ ବର୍ତ୍ତମାନ ଗାଇଜ, ମୋ ସ୍କୁଟି କାଲି ସୋରୁମ୍ରେ ଆସି ପହଞ୍ଚିଥିଲା। ବର୍ତ୍ତମାନ ମୁଁ ଯାଉଛି ସୋରୁମ୍କୁ, ଦେଖିବା ଭିତରକୁ ଯାଇ କେଉଁ ଯାଇ କାମ ଗଲା। ତ ଫାଇନାଲି ଗାଡ଼ି ମୋର ସୋରୁମ୍ରେ, ତ ତାର ହିସାବ କିତାବ କରାଯିବ। ଏ ପୁରା ବାହାରି ଯାଇଛି ନା ରେ। ବର୍ତ୍ତମାନ ଭାଇ ସୋରୁମ୍ ଭିତରେ ସବୁ କ୍ଲେମ୍ ପାଇଁ ଆମେ ଦେଇଦେଲୁ। ତ ଏବେ ସିଧା କାମ ସରିଲା, ବୋଉ ପାଖକୁ ଯିବା। କାମ ସରିଲା ତ? ଆଁ?
ମୁଁ ବହୁତ ଦିନ ପରେ ଆଇଲି, ଗାଡ଼ି ଦିନ ଆସୁନଥିଲି।
ଦେଖିନଥିଲୁ ଗାଡ଼ି। ଏବେ ଯିବା, ଟାଇମ୍ ହେଇଗଲାଣି 12:30। ତ ଫାଷ୍ଟ ଆକ୍ଚୁଆଲି ମୁଁ ଏଇ ଗାଡ଼ି ଆଣିଥାନ୍ତି, କିନ୍ତୁ ମୋତେ ସେଇ ଗାଡ଼ିଟା ପସନ୍ଦ ଥିଲା। ଏ ଗାଡ଼ି ତ ମାଡ଼ ହେଇଥିଲେ କିଛି ହେଇନଥାନ୍ତା ବୋଧେ। ଏଇ ଗାଡ଼ିଟା ଯିବା ଯିବା। ସେ ସୋରୁମ୍ ଭିତରେ ଗାଇଜ ମୁଁ କ୍ୟାମେରା ଅନ୍ କରିପାରିଲିନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଯିଏ ଆମର ସର୍ଭିସ୍ ମ୍ୟାନେଜର୍ ଥିଲେ ଆମ ଆପ୍ରିଲାର, ତ ସେମାନଙ୍କ ସହିତ ପୁରା ଡିଟେଲ୍ କଥା ହେଲୁ, କେମିତି କ'ଣ ଇନ୍ସୁରାନ୍ସ କ୍ଲେମ୍ ହେବ କ'ଣ। ବହୁତ ସପୋର୍ଟିଭ୍ ଗାଇଜ୍। ଏମିତି ଲୋକ ସବୁ ସର୍ଭିସ୍ ସେଣ୍ଟର ରହିବା ନିହାତି ଆବଶ୍ୟକ। ଓକେ, ତ ଭଲ ବି ଲାଗିଲା। ମୁଁ ଟିକେ ହେଡ଼େକ୍ରେ ଥିଲି, କ'ଣ ହେବ କ'ଣ ନାହିଁ, କେମିତି କ'ଣ ଇନ୍ସୁରାନ୍ସ ହେବ। ତ ଇଏ ନିଜେ ନିଜେ କରିଦେଲେ। ସୋରୁମ୍ ବାଲା ହିଁ ମୋ ଗାଡ଼ି ନିଜେ ମୋ ଘରୁ ଉଠେଇକି ଆଣିଥିଲେ କାଲି। ସେଇଟା ବି ବହୁତ ଭଲ ଲାଗିଲା ଗାଇଜ୍। ତ ଏବେ ଖରା ବହୁତ ଜୋର ହେଉଥିଲା, ଏବେ ଖରା ଜମା ନାହିଁ। ବୋଉ ମୋର କ'ଣ କରୁଥିବ ମୁଁ ଜାଣିନି, ସିଧା ବୋଉ ପାଖରେ। ଆରେ ପ୍ରସାଦ, ହାପି ବାର୍ଥଡେ। ଆରେ ମୋ ଭାଇ, କେମିତି ଅଛୁ, କ'ଣ କରୁଛୁ ଆଜି ବାର୍ଥଡେରେ? କ'ଣ ପ୍ଲାନ୍ ତୋର?
କିଛି ବହୁତ କିଛି ସମୟ।
ଆଁ? କିଛି ପ୍ଲାନ୍ ନାହିଁ? ପେଟ କାମୁଡ଼ୁଛି ରେ ତୋର? ଏରେ ପେଟ କ'ଣ କାମୁଡ଼ିଲା? ଆଉ ଏ ଗାଡ଼ି ଭିତରୁ ନେଇ ଆସିବୁ, ନେଇ ଆସିବୁ। ସେ ଯେଉଁ ବ୍ୟାଗ୍ଟା ଦେଇଥିଲି। ଆଉ ତୋ ଭାଇ ପାଖରେ କିଛି ନଥିଲା, ପ୍ୟାଣ୍ଟ ଗୋଟେ ସାର୍ଟ ଗୋଟେ ଥିଲା, ମୁଁ ନେଇ ଆଇଲି। ପିନ୍ଧିବୁ, ମୋତେ ପିନ୍ଧିକି ଫଟୋ ଫଟୋ କେମିତି ଲାଗିଲା ହେଲା। ଫାଇନାଲି ଆସି ମୋ ବୋଉ ପାଖରେ ପହଞ୍ଚିଗଲି। ପହଞ୍ଚି ପହଞ୍ଚି ଦେଖିଲି, ଭାଇ ଇଏ କ'ଣ ବୋଉ, ଇଏ କ'ଣ ହେଇଛି ଏମିତି ଗଦା ହେଇଛି ବାହାରେ?
ସବୁ ଫିଙ୍ଗି ଫୋପାଡ଼ି ଦେଇଛନ୍ତି।
ଫିଙ୍ଗି ଫୋପାଡ଼ି ଦେଇଛନ୍ତି? କିଏ ସେ?
କ'ଣ କହିବି ଆଉ, ମନ ଭାରି ଦୁଃଖ, ଦେଖିଲା ବେଳକୁ ଏମିତି ଅବସ୍ଥା ସବୁ।
ଏ କିଏ ପକେଇଲା ଆକୁ?
ଦେଖୁଛୁ, ଆଉ କ'ଣ କହିବି?
କହୁନୁ।
ଯୋଉ ଅବସ୍ଥା, କ'ଣ କହିବି ଆଉ, ମୁଁ କିଛି କହିପାରୁନି।
ନା ମ, ତୁ ଥାଉ ଥାଉ କିଏ ପକେଇଦେବ ନା ତ ମୁଁ।
କି ଅବସ୍ଥା ଦେଖୁନୁ, କୋଉଠୁ କେମିତି ଗଦା ହେଇଛି। ମୁଁ ଆଇଲା ବେଳକୁ।
ଇଏ ତାହେଲେ ଯିଏ ଫୋପାଡ଼ିଲା, ଇଏ ସାଇଜ୍ କିରି କେମିତି କରିଦେଲା ଆକୁ?
ସାଇଜ ଏମିତି ପଡ଼ିଥିଲା, ମୁଁ ଅଖିଆକୁ ଉଠେଇଲି ଆଉ।
ତୁ ନଥିଲୁ ଦୋକାନରେ? ଆଉ କ'ଣଟା ନା ତୁ ଖୋଲିଦେ ନା, ଗାଲୁ ପେଲ ନା କହ।
ଗାଲୁ ପେଲ।
ଏ ତୁ ଆମ ଏବେ ନୂଆ ନୂଆ ଜିନିଷ ଗୁରା ବୋଉ କେମିତି ପକେଇଛି ଦେଖିଲ। ଏ ମୁନା ଅଙ୍କଲ, ଏ ତୁମେ ଦେଖିଲେ, ଏ ଜିନିଷ କିଏ ପକେଇଛି? ତମେ ଦେଖିନ କିଏ ପକେଇଛି?
ଫୋନ କଲେ କାହିଁ ତତେ? ଫୋନ କଲେ କ'ଣ ପାଇଁ?
ଏ ବୋଉ ମଜା କରୁଛି, ଖୋଲା କଥା ମୁଁ କହ।
ମଜା କି ଅବସ୍ଥା ଏମିତି ମୁଁ ପକେଇ ନୂଆ ଜିନିଷ ଗୁଡ଼ା କ'ଣ ପ୍ୟାକେଟ୍ ସବୁ ଦେଖୁନୁ, ସବୁ ସିଲ୍ ନା ଆଉ।
ଏବେ ଏ ନୂଆ ଡ୍ରେସ୍ ଗୁରା ଏମିତି କ'ଣ ପକେଇଛି ମୁଁ ଜାଣିପାରୁନି।
ଇଏ ଜିନିଷ ପ୍ୟାକେଟ୍ ଜିନିଷଟି ଜାଣିପାରୁ।
କ'ଣ ହେଲା କ'ଣ କହୁନୁ?
କ'ଣ ହେଲା କହିବି, କ'ଣ କହିବି, ମୋ ମୁଣ୍ଡ କ'ଣ ଯାଉଛି ବା, କହିବି କ'ଣ?
ଆଉ ତୁ ସିରିୟସଲି ମଜା କରୁଛୁ, କହ ମୋତେ।
ତତେ ଫୋନ କରି ଡାକିଲେ ଖରା ଡାକିଥାନ୍ତି, ବୁଝିପାରୁନୁ?
ତୁ
ଏ ଅବସ୍ଥା ଦେଖିକି ତ ମୁଁ ଡାକିଛି।
ଆଉ ତାହେଲେ କ'ଣ ହବ କ'ଣ ଆପରେ ପୁଣି?
ତୁ କହ, ମୁଣ୍ଡ ଟିକେ ଥୟ।
ଆଁ?
ମୁଣ୍ଡ ଟିକେ ଥୟ କହି, ମୋ ମୁଣ୍ଡ କ'ଣ ହଉଛି ଖରାରେ ସଜାଡ଼ି ସଜାଡ଼ିବାକୁ ଏତେବେଳେ।
ଏ ଭାଇ ବନ୍ଦନା ପ୍ରାଙ୍କ କରୁଛି ମୋତେ ଲାଗିଲେ।
ପ୍ରାଙ୍କ ମୁଁ କାହିଁ କରିବି?
ଏ କହୁନୁ କ'ଣ
ତୁ ତ ସବୁବେଳେ ପ୍ରାଙ୍କ କର, ମୁଁ କାହିଁ ତୋ ହାତରେ ପ୍ରାଙ୍କ କରିବି?
ଇଏ କାହିଁ ପକେଇଛୁ?
କରିବି?
ଆକୁ ପୁଣି ଭାଙ୍ଗିକି କିଏ ରଖିବ ପୁଣି?
ମୁଁ କ'ଣ କରିବି? ସେଇ ନେଇ ତତେ ଡାକିଛି ମୁଁ।
ନା ମୁଁ ଏମିତି।
ଆଉ ପୁଅଟା ହିଁ ଗୋଟେ ଭଲ ମନ୍ଦ ତତେ ଜଣେଇବିନି ଏମିତି ଅବସ୍ଥା ଦେଖି?
ତୁ ଏତେ ଫାୟାର ହେବା ଲୋକ, ତୁ ଏତେ ଶାନ୍ତିରେ କେମିତି କହୁଛୁ?
ଫାୟାର କ'ଣ? ଫାୟାର କ'ଣ? ଏଠି ମୁଣ୍ଡ ବାଡ଼େଇବି? ଦେଖୁଛୁ ଏ ଅବସ୍ଥା ସବୁ, ଦେଖୁନୁ, ବୁଲେଇକି ଦେଖୁନୁ।
ସାଇଜରେ ଏମିତି ରଖିବ ଗୋଟେ ଲୋକ?
ସାଇଜରେ କ'ଣ? ମୁଁ ଅଇକା ଥୋଇଲି ବା, ବର୍ଷା ବି ହେଇଯିବ ବୋଲି ଆଗକୁ ଆଉ ଏଇଠି ମୁଁ ଥକା ହିଁ ବଇଛି।
ବୋଉ, ତୁ ଆସୁନୁ, ଡ୍ରେସ୍ ପିନ୍ଧୁ ନା ଶାଢ଼ୀ ପିନ୍ଧ।
ଏତେ ଉଞ୍ଚର ଆରେ ଏତେ ଉଞ୍ଚର କାଗଜ ଜରି ଗଦା କରିଥିଲି ଆଜ୍ଞା, ସବୁ ଛିନବି।
ଶାଢ଼ୀଟା ତୋତେ ବଢ଼ିଆ ଲାଗୁଛି। ତୁ ନିଜେ ଜାଣି ଶୁଣି କଥା କରୁଛୁ, ଗାଲି ପେଲ ନା କହ ମତେ ତାହେଲେ।
ଅଇକା ଦି ଜାବୁଡ଼ା ଟିକେ ଜାଣିପାରୁନୁ।
କହୁନୁ।
କରିବି ଖରାରେ ମୋ ମୁଣ୍ଡ କ'ଣ?
କହ କହ, କାହିଁ ପକେଇଛୁ?
ମୁଁ କେମିତି ଜାଣିଲି କାହିଁ ପଡୁଛି?
ଇଏ ତ ଯଦି ପଡ଼ିଥାନ୍ତା ଭିତରେ ପକେଇଥାନ୍ତା, ବାହାରେ କିଏ ପକେଇଲା?
ତୁ ଭଡ଼ା ପାଗଳ।
ପୁଣି ଏମିତି
ତୁ ଚିନ୍ତା କର ଭଡ଼ା, ତୁ ମତେ ଯେମିତି ଅବସ୍ଥା କରଉ। ମାନେ ପ୍ରାଙ୍କ କରି, ମୁଁ ତ ପ୍ରାଙ୍କ କରୁନି, ତୁ ଆଗ ହଇରାଣ ହବ, ବୋଉ ମାରିଲେ ଏମିତି ଛିନବିନି।
ପୁଣି ବସ୍ତା ପାରିକି ପକେଇବ ଲୋକଟା।
ବସ୍ତା ପାରି ମୁଁ ବସ୍ତାରେ ଥୋଇଛି, ଆଇଲା ବେଳକୁ ଏମିତି ଖେଳି ଆଣିଦେଲା, ଜିନିଷ ଗୁଡ଼ା ନଷ୍ଟ।
ଏ ଭାଇ, ଏ ମୋ ମୁଣ୍ଡ ଖରାପ ହେଇଯିବ, ମୁଁ ଯାଉଛି।
ମୁଣ୍ଡ କାଇଁ କରୁଛୁ? ତୁ ମୁଣ୍ଡ
ଆରେ ୟାକୁ କିଏ ପକେଇଥିବ ଏମିତି, କିଏ ଜାଣେ।
ତୁ ମୋ ମୁଣ୍ଡ 100 ଥର ଖରାପ କରୁଛୁ, ମୁଁ ଗୋଟେ ଦିନ କରୁଛି ବୋଲି କ'ଣ?
ଆଁ?
ଆଣ୍ଟି ବୋଧେ ପ୍ରାଙ୍କ କରୁଛନ୍ତି।
ଆଁ?
ଆମକୁ ବୋଧେ ପ୍ରାଙ୍କ କରୁଛନ୍ତି।
ସମସ୍ତଙ୍କୁ କାଇଁ ଡାକିଛି ଏଥିପାଇଁ ବା, ଏଇ ଅବସ୍ଥା ଦେଖିକିରି।
ନା, ସମସ୍ତଙ୍କ ସହିତ ମଜାକ ହେଇଗଲା। ତୋତେ ଲାଗୁଛି କି ଗୋଟେ ଆକୁ ପକେଇଥିବ?
100 ଟଙ୍କା ଦିଅ।
କିନ୍ତୁ ମୋତେ ଡାଉଟ୍ ହେଉଛି ନା, ବହୁତ ଏମିତି କେବେ ନୂଆ ଡ୍ରେସ୍ ଗୁରା ଜରୁରୀ କାଢ଼ିକି କିଏ ପକେଇବ ଏତେ?
ମୋ ମୁଣ୍ଡ ତ କଣ ହଉଛି, ମୁଁ କହିବିନି। ସବୁ ପ୍ୟାକେଟ ବା।
ନୂଆ ଡ୍ରେସ୍ ଗୁରା।
ଏଇ ସବୁ, ଇଏ ସବୁ କ'ଣ, ଏ ସବୁ ପ୍ୟାକେଟ୍ ଜିନିଷ ଗୁଡ଼ା ଛୋଟ ପିଲାଙ୍କର।
ଆଉ କହୁନୁ କାହିଁ ପକେଇଛୁ?
କହିବି କ'ଣ? 500 ଟଙ୍କା ଏଠି ପାଞ୍ଚ ଜଣ ଥୋଇଲେ ଯାଇ କହିବ। ମୁଣ୍ଡ ଟିକେ ଥଣ୍ଡା ପିଇବି, ଥଣ୍ଡା ପିଇବି।
ଏ ବୋଉ ପାଇଁ ଗୋଟେ ଥମ୍ସଅପ୍ ଗୋଟେ ନେଇକି ଆସିବୁ ଏଇଠୁ। ଯା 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 ଯା, ଏ ଯା ଯା, ସୂର୍ଯ୍ୟ ନେଇ ଆସିବୁ।
ପଇସା ଦେ, ପଇସା ଦେ, ମୋ ପୁଅ ପଇସା ଦେ ଯିବ।
ପଇସା ମୋ ପାଖରେ ନାହିଁ, ଯା ନେଇକି ଆ। ଏ ଆଗରେ ଦୋକାନ ଅଛି, ଏ ଆଗରେ ଦୋକାନ ଅଛି।
ତୁ ସବୁବେଳେ ହଇରାଣ କରୁଛୁ। ଦିନେ ତ ଖରା ଡାକିଦେଲି ବୋଲି ମତେ କହୁଛୁ କ'ଣ ହେଇଛି କହ, କ'ଣ ହେଇଛି କହ।
ମୁଁ ଯାଇଥିଲି ସୋରୁମ୍। ସୋରୁମ୍ରେ ସବୁ ଡକ୍ୟୁମେଣ୍ଟ ଦେଲି, ଆଇଲି। ମୁଁ କହିଲି ମୋ ବୋଉ ଡାକିଲା କାହିଁ, ଖୁସିରେ ଗୋଟେ ଡାକିଲା, ତୁ ଗୋଟେ ଗଦେଇ ଦେଇଛୁ।
ଖୁସିରେ କ'ଣ ଗଦେଇଛି? ମୁଁ ଗଦେଇଛି?
ଏଇ ଖରାରେ କାହିଁ ପଡୁଛି?
ଦୋଷ କାଇଁ ଦଉଛୁ?
ଆରେ ଖରାରେ ନଷ୍ଟ ହେଇଯିବ, ତାକୁ ଭିତରେ ନେଇ ଥୋଉନୁ, ଖରାରେ କାହିଁ ଦେଇଛୁ?
ମୁଁ ମତେ ଡାକିଛି ବା ଦେଖିବାକୁ, ଏ ଅବସ୍ଥା ଦେଖି।
ମୁଁ କ'ଣ କରିବି ଆକୁ ଦେଖି?
ମୁଁ କ'ଣ କରିବି?
କିଏ ପକେଇଲା?
କରିବୁ ନା ଆଉ।
କିଏ ପକେଇଲା କହୁନୁ?
ମୁଁ କି ଜାଣିଲି କିଏ ପକେଇଲା? ମୁଁ ତ ଆଇଲି।
ହେଇଛି କ'ଣ?
ମୁଁ କିଛି ଜାଣିପାରୁନି। ଏ ମୁନା ଅଙ୍କଲକୁ ଡାକିଲେ ସତ କହିବେ।
ଆଉ କ'ଣ ହେଇଥିବ ତୁ ବୁଝୁନୁ।
ଏଇଟା ମତେ ଲାଗୁଛି।
ମୁଣ୍ଡ ଥୟ ହଉ।
ଆଉ ସେ ଥଣ୍ଡା ଆଣିକି ଆସିବୁ, କହିବୁ। ଆରେ ସେ ଘରେ ବି ସେମିତି ଗଦା ହେଇଛି କ'ଣ?
ଆପଣ ମତେ କହୁଛୁ କିନ୍ତୁ।
ଏଇଟା ଜାଣି ଶୁଣି ତୁ କରୁଛୁ ଗୋଟେ କ'ଣ ତୋର ପ୍ରୋଗ୍ରାମ ଚାଲିଛି?
ଜାଣି ଶୁଣି କାଇଁ କରିବି?
ତୁ ଥଣ୍ଡା ପିଇ ସାରେ।
ଖରାରେ ମୋ ମୁଣ୍ଡଟା ବେଶୀ ଖରାପ।
ଥଣ୍ଡା ପିଇ ସାରେ କଥା ହେବା। ବୋଉ ମୋ ଫାଇନାଲି ମୋ ସାଙ୍ଗରେ ପ୍ରାଙ୍କ କରୁଛୁ ନା ରେ ବନ୍ଦନା? ମୋର ଆଉ 2 ଜଣ ସବସ୍କ୍ରାଇବର ଭାଇ, ହାଇ କରିଦିଅ। ଭଲ ଅଛ ତ ଭାଇ? ଏଇଠି ହାଇ କର। ଭଲ ଅଛ ତ? ଏ ବୋଉ ମୋ ସାଙ୍ଗରେ ପ୍ରାଙ୍କ କରୁଛି ବା। ହଁ, ଏବେ ମା ପୁଅ ସାଙ୍ଗରେ ପ୍ରାଙ୍କ କରିସାରିଲେ।
ନା ନା, ମିଛ କଥା ତାଙ୍କୁ କାଇଁ କହୁଛୁ?
ହଁ ତ ପ୍ରାଙ୍କ କଲୁ ବା, ଏବେ ପ୍ରାଙ୍କ କଲୁ ତୁ। ସେ ଏତେ କଷ୍ଟ କରି ଆଇଲା, ତୁ କହ।
ଜଣ ଯାକ ପୁଅ ଏଇଠି ସେମିତି ଖରାରେ ଆଣ୍ଠେଇବ, ତାହେଲେ ମୋ ହସ ବାହାରି ପଡ଼ିଲା।
ନାଇଁ ନାଇଁ, ଆପଣ ଆଗେ ପିଅନ୍ତୁ।
ହସ ବାହାରି ପଡ଼ିଲା ମାନେ ଆଉ ଦରକାର ନାହିଁ କହିବା।
ଯେହେତୁ ସୂର୍ଯ୍ୟ ମୋ ପିକୁନୁଆଙ୍କୁ ଦେଖିଲେ ଟିକେ ହସ ଲାଗେ।
ହଁ, ୟାକୁ ଦେଖିଲେ ଅଧିକା ହସ ଲାଗୁଥିବ। ଗଲା କୁଆଡ଼େ ସେ? ଏଇଠି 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 ଚଷମା ହିରୋ। ହଁ।
ନାଇଁ ନାଇଁ, ମୁଁ ଖୋଲି ଦଉଛି, ଆପଣ ଟିକେ ପିଇ ଦିଅନ୍ତୁ, ସତ କଥାଟା କୁହନ୍ତୁ।
ବାସ୍, ସତ କଥାଟା କହ।
ଏତେ ଜଲ୍ଦି ସତ ମତେ ସେ ଯୋଉ ଦିନ ସାରା।
ହଉ, 500 ଟଙ୍କା ଦେବି, କହ।
500 ଟଙ୍କା ଦବୁ?
ମୁଁ ବିଦ୍ୟାଣ ଦେବି।
ରହିଲା।
ହଁ, ରହିଲା। ନାଇଁ, ପିଇ ମୋତେ କହ। କହ। ଆଉ ଯଦି ରଖିଛୁ ଖରା ରଖିବାଟା ଠିକ୍ ନୁହଁ, କଲର୍ ଉଡ଼ିଯିବ ନା? ହଁ।
କ'ଣ କହିବେ ପିଇ ପିଇ।
ହଁ, କହ। ଇଏ ମୋତେ ରଜ ସେଲ୍ ଫେଲ୍ ଲାଗିଛି ମୋତେ ଲାଗିଲେ।
ଆଉ କଥା କହିବୁ ଆଉ ରଜ ସେଲ ଆଉ ତୁ।
ବାଏ ବାଏ ବାଏ। ହଁ।
ହଁ ବାବା, ଯା ଯା।
ବୋଉ କହ।
ହଁ, ଯା।
ବୋଉ କହ।
କ'ଣ କହିବି? 500 ଟଙ୍କା ଦଉନୁ।
ଆ ଦେବି ଘରକୁ ଗଲେ ନା।
ନାଇଁ, ତୁ ଦଣ୍ଡ ପାଇବା ବଦଳରେ ମୋ ପୁଅ ତିନି ଚାରି ଜଣ କାଇଁ।
ସିଏ ସବୁ ଜାଣି ସାରିଲେଣି ଇଏ ସିଷ୍ଟମ କ'ଣ।
ନାଇଁ ନାଇଁ।
ସିଏ ତୋତେ ବହୁତ ଭଲସେ ଜାଣିଛନ୍ତି, କିଛି ହେଇଥିଲେ ତୁ।
ମୁଁ ଯୋଉ ଫୋନଟା କଲି, ତୁ ଭାବିଲୁ କି କୋଉ ସିରିୟସଲି ଗୋଟେ କ'ଣ ହେଇଛି ତାଙ୍କୁ।
ମୁଁ ଜାଣିଛି ତୋର କିଛି ହେଇନି।
ମୋର କିଛି ହେଇନି।
ମତେ ଲାଗିଲା ତୁ ଭଏସ ନହେଲେ ଜଣେଇ ଦେଇଥାନ୍ତି ମୁଁ।
କ'ଣ ଭଏସ? ମୁଁ କହିଲି ବା ରାଜା ଜଲ୍ଦି ଆଉ ଗୋଟେ ସିରିୟସଲି କଥା।
ଆଉ ସିରିୟସ୍ କଥା କ'ଣ ତୋର? ମୁଁ ଆଉ ସିରିୟସ୍ ଏତେ ନେଲି।
ଆଉ ଢୋକେ ପିଇ ଦିଅନ୍ତୁ, ସତ କଥା ବାହାରିବ।
ହଁ, ଆଉ ଢୋକେ, ଆଉ ଢୋକେ, ଆଉ ଢୋକେ। ହଁ, କହ କହ।
ଏମିତି 5-6 ମାସ ଖଣ୍ଡ କଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଏଇଟା କଣ୍ଟିନ୍ୟୁ ଏ କ'ଣ କରୁଛୁ କହ, ମାନେ ରଜ ସେଲ୍ ନା ସତ କହ?
ନାଇଁ, ଏମିତି 5-6 ମାସ ଖଣ୍ଡ ଏମିତି କହିଲେ ମାନେ ଟିକେ ଦାନା ପାଣି ମିଳନ୍ତା ଭାବୁଛି ଆଉ।
ଓହୋ।
ଆନେ ମୁଁ ଭାବନା, ମୁଁ ପ୍ରାଙ୍କ କରୁଛି।
ତୁ ଡେଲି ଡେଲି।
500 ଟଙ୍କା ଦେ।
500 ଟଙ୍କା ଦେବି, ସାକି ରହିଲା ଇଏ।
500 ଟଙ୍କା।
ହଁ।
ଯାହା ଯୁଆଡ଼େ ଗୋଟେ ସେଲ୍ ମୋର ହବା।
ମତେ କହ, ଇଏ କ'ଣ ରଜ ସେଲ୍ ଚାଲିଛି?
ତୋ ଭଳିଆ ବୋକା କ'ଣ ପୃଥିବୀରେ ଅଛନ୍ତି? ଜାଣିନୁ ରଜ ଅଫର ବୋଲି?
ଓହୋ, ରଜ ଅଫର।
ଛି, ଛି, ରଜର ଏଇଟା ଅଫର।
ହଉ, ଠିକ ଅଛି। ହଁ, ମାନେ କ'ଣ କେତେ ରେଟ୍ ଇଏ?
50 ଟଙ୍କା ପ୍ୟାଣ୍ଟ। ଏ ପ୍ୟାଣ୍ଟ ହେଉଛି 50 ଟଙ୍କା। ଇଏ ହେଉଛି 100 ଟଙ୍କା ଜ୍ୟାକେଟ୍ ଲଗା। ଇଏ ଗଞ୍ଜି ହେଉଛି 100 ଟଙ୍କା।
ହେ ନା।
ଏଇଠି ମୁଁ
ମତେ ସେଇଆ ହିଁ ଡାଉଟ୍ ଲାଗୁଥିଲା ଆଉ।
ହଁ।
ଛୋଟ ଛୋଟ ପଡ଼ା। ଇଏ କୁନି କୁନି ଝିଅଙ୍କର 50 ଟଙ୍କା।
ଆରେ ବା।
ବୁଝିପାରିଲୁ? ସବୁ ଥଣ୍ଡାରେ ଧୋଇଲୁ ବାବା, ଦେଖି।
ଦେଖେ ତ, ମୁଁ ବହୁତ ଏ ଖରାରେ କେତେ କଷ୍ଟ କରୁଛି ସାର୍, ସେଠି ଶାନ୍ତିରେ ମୁଁ ବହୁଛି।
50 ଟଙ୍କା।
ହଁ।
ସେଲ୍ ଲଗେଇଛି।
ଏ ମୁନା ଗଲ, ତମ ନାତି ନାତୁଣୀ ପାଇଁ ନେଇଯାଅ।
100 ଟଙ୍କା।
ହଁ।
ଇଏ ସବୁ 100 ଟଙ୍କା। ଆଉ ବାକି ରହିଲା ଭଲ ସାର୍ଟ ଦେଖିବୁ ନା।
ଇଏ କେତେ ଟଙ୍କା?
200 ଟଙ୍କା।
ହେ ଭାଇ, ଏ 200 ଟଙ୍କା ତ ବଢ଼ିଆ ହେଇଛି।
200 ଟଙ୍କା। ଏ ଦେଖେ ତ, ମୁଁ ସବୁ ଖୋଲିନି ମାଲ ସବୁ ତ, କାଳେ ବର୍ଷା ହବ ବୋଲି ଡରିକିରି। 150 ଟଙ୍କା।
ଏତେ ବଢ଼ିଆ।
ଗଞ୍ଜି ସବୁ 150 ଟଙ୍କା, ବୁଝିପାରିଲୁ?
ବଢ଼ିଆ।
ସବୁ ଇଏ ସବୁ ଯୋଉ ଜେଗେନ୍ସି ଛୋଟ ପିଲାଙ୍କର 100 ଟଙ୍କା।
ହଁ, ରେଡ଼ି ଦେ, ଭେରି ଗୁଡ୍। ଏଇ ତାହେଲେ ରଜ ସେଲ୍ ଚାଲିଛି।
ରଜ ସେଲ୍।
ଆଉ ସେଇଟା ପ୍ରାଙ୍କ କାହିଁ କରୁଥିଲୁ ମୋ ସହିତ?
ଇଏ, ଶୁଣୁ ଶୁଣୁ।
ଭାଇ, ମୋ ଝାଳ ଫାଳ, ମୋ ବୋଉ କେମିତି ଏଠି ରହୁଛି ମୁଁ ଜାଣିପାରୁନି, ଭୟଙ୍କର ଖରା।
500 ଆଣ୍ଟିକି ଦେଇକି ଯିବେ।
ହଁ, 500 ମୁଁ ତୁ ସାକ୍ଷୀ ରହିଲୁ, ସନ୍ଧ୍ୟାବେଳକୁ ଦେଇବା।
ଏ କୁର୍ତ୍ତି ସବୁ ଯିଏ 200 ବିକ୍ରି ହଉଥିଲା 160 ଟଙ୍କା।
ଇଏ 160 ଟଙ୍କା କୁର୍ତ୍ତି?
160।
160 ଟଙ୍କା ତ ଗ୍ୟାସ୍ ଦେଖିଲେ ମୋତେ ଟିକେ କହିଲେ କେମିତି ଲାଗୁଛି? 160 ଟଙ୍କା ବଢ଼ିଆ ଲାଗୁନି?
ସବୁ ରଜର ଅଫର 10 ତାରିଖ ଯାଏ।
10 ତାରିଖ ଯାଏ।
ତ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ସିଧା ଝରଣା ସାହି ଟୁରେ ଆସି ପହଞ୍ଚନ୍ତୁ। ବୋଉ ଏଇଠି ଅଛି।
ଶାଢ଼ୀ ସବୁ 100 700।
ମଞ୍ଚେଶ୍ୱର ଝରଣା ସାହି 2 କହିଦେବ ବବୁଲ ପାଣି ପାଉଚ ଫ୍ୟାକ୍ଟ୍ରି କୋଉଠି। ବୋଉ, ତୁ ବେପାର କରିପାରିବୁନି ଯଦି ଆମ ପିଲା ଆଇଲେ?
ଯୋଉ ଯାହା ଯିବ ଦେଖିବା, ପିଲା ଦି ଚାରିଟା ଯିଏ ସବସ୍କ୍ରାଇବର ଆସେ ତ ବସେନି।
ଏ ଭାଇ, ହଉ ଚାଲ। ବୋଉ ଶୁଣୁ।
ତୁ ମୋ ପିଲା ଆଉ ଖାଇବା ଦଉ, ପିନ୍ଧୁନୁ, ପିନ୍ଧୁନୁ, ପିନ୍ଧୁ, ମୁଁ
ଏ ବୋଉ, ଆର 8 ବର୍ଷ ପରେ ବ୍ରତ ଫାଷ୍ଟ, ଇଏ ଉପାସ ଆଜି ଦେ।
ବାହାଘର କେତେ ବର୍ଷ ହେଲା, ମୁଁ ସେଟା କନଫ୍ୟୁଜ ଅଛି, ମୁଁ ଟିକେ ଫୋନ କରି।
ମାନେ ସେ ବାହାରୁ କେତେ ବର୍ଷ ହେଲା ଜାଣିନି, ତାର ପ୍ରଥମ ବର୍ଷ ଆଜି।
ନା, ମୁଁ ନା, ସେ ତ 500 ତମେ କିଛି ଦେଲାନି ନା, ତା ସାନ ଭାଇ ତମେ ବି ଦେଲ।
ନାଇଁ, ମୁଁ
ମୁଁ 500 ଦଉଛି, ଯାଅ ହୋଟେଲରେ ଖାଇବ ଯାଅ।
ଏ ନା, ଏ ନା, ଥାଉ ଥାଉ ଥାଉ, ଆଉ ସେଇ 5ଟା ମୁଁ ଦେଇଦେବି, ଛାଡ଼ିଦେ ଯା।
500 ଦଉଛି।
ଆଉ ସେଇ 5ଟା ମୁଁ ଦେଇଦେଲି, ଚାଲ ଆସ। ମୁଁ ଦେଇଦେଇଛି, ଆରେ ଅଲରେଡ଼ି ମଟନ୍ ଆଉ ବିରିୟାନୀ ଖାଇକି ଆଇନ୍ତି, ଆସ।
କୋଉଠି?
ହଁ, ମୁଁ ଦେଇଛି ବା, ଏ ଆସ ରେ।
ତମ କାଲି ପୁଣି ହବ।
ଗଲା, 500ରୁ ବଞ୍ଚିଗଲା ମଣିଷ।
ଖାଇବ ସବୁ।
ଆସ ଆସ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଭାଇ, କି ଖରା! ଗାଡ଼ିରୁ ବାହାରୁ ବାହାରୁ ପୁରା ଭୟଙ୍କର ଗରମ। ଆଉ ବୋଉ ଏମିତି ପ୍ରାଙ୍କ କଲା, ସମସ୍ତଙ୍କ ମୁଣ୍ଡ ଗରମ ହେଲା, ଭାବିନଥିଲୁ ଆମେ। ତ ଶୁଣ।
ପାଣି ପିଇ ଦଉଛି ମୁଁ।
ଖରା ଟିକେ ଦେଖିକି ଯିବ ନ ରହିଯାଉନ ଭାଇ, 4ଟା ବେଳେ ଯିବ।
ଆରେ ଯୋଉ ସୀମା ସେପଟେ ବା ମତେ ଘନ ଘନ ଫୋନ କଲାଣି।
ଇଲୋ ବୋପା ହେ।
ଫୋନ କରୁଛି ମୁଁ ବି ଜାଣିନି।
ଏ ବ୍ରତ ପିନ୍ଧିବ ସ୍ୱାମୀ, ଏପଟେ କାମ ନୁହଁ। ଚାଲ ଚାଲ।
ପରମେଶ୍ୱର।
ବ୍ରତ ପିନ୍ଧିଲୁ ତ, ତୋ ପାଇଁ ବ୍ରତ ନେଇଯାଇଛି ହେଲା। ଆଗ ସାମ୍ପ ଲଗେଇ ଗାଧେଇ ପଡ଼ ହେଲା। ଲୋକି I, ଲୋକି କୁଆଡ଼େ ହେଲା? ମୁତି ଦେଇ ଏଠି। ହଉ, ତମେ ଆସ, ବାଏ। ଇଏ କ'ଣ?
ତମେ କ'ଣ ମଗେଇଥିଲ?
ଏଇଟା କ'ଣ ଜାଣିଛ ନା ନାଇଁ?
କ'ଣ?
କ'ଣ ହେଇଥିବ କହିଲୁ? କ'ଣ ହେଇଥିବ କହୁନୁ? ହେଁ, ଆଇସ୍କ୍ରିମ୍ ଫ୍ରୋଜେନ୍ ବୋଟଲ ନଙ୍ଘା ଟେଷ୍ଟ। ବୋଉ ନଥିଲା, ବୋଉ ଥିଲେ ଦାନା ଦେଇ ଦେଇଥାନ୍ତା ନା, ବୋଉ ନଥିଲା ବୋଲି ମଗେଇଦେଲି। ତ ଗାଇଜ୍, ବର୍ତ୍ତମାନ ଆମେ ଟିକେ ଆଇସ୍କ୍ରିମ୍ ଖାଇକି ଦି ଭାଇ ମଜାମସ୍ତି କରିବୁ। ବାହାର ପଟ ପାଗ ଦେଖ, ଏଇରେ ବାବା କେମିତି ଦେଇଛି, ପୁରା ଭୟଙ୍କର ଲୋକେସନ୍, ପୁରା ବର୍ଷା ମାନେ ଭୟଙ୍କର ଆଇଲାଣି। ତ ଆମେ ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇଜ୍। ଆଜି ସେ ଲୋକ ଅପେକ୍ଷାରେ ଆମେ ଥିଲୁ, କିନ୍ତୁ ସେ ଲୋକ ପାଖକୁ ଯାଇପାରିଲୁନୁ, ଏପର୍ଯ୍ୟନ୍ତ କଲ୍ ଆମକୁ ଆସିନି। ତ ଯଦି ଆଇଲା ଫିର୍ ବି ମୁଁ କ୍ଲିପ୍ ନେଇଯିବି, ଆମେ କାଲି ତାକୁ ଆଡ଼୍ କରିଦେବା। ତ କାଲି ହେଲା ଶୁକ୍ରବାର, ଶନିବାର ଦିନ ରାତିରେ ଆମେ ଗୋଟେ ଘୋଷ୍ଟ ଏପିସୋଡ଼ ସୁଟ୍ କରିବା। ସେ ପର୍ଯ୍ୟନ୍ତ bye, love you, thank you so much. ଯେଉଁମାନେ ବ୍ରତ କରିଛ, ଭଗବାନ କରନ୍ତୁ ସମସ୍ତ ଲାଇଫ୍ ଆଉ ଜୀବନ ଖୁସିମୟ ହଉ।